ଗୁଗୁଲି, କାହାକୁ ମୁଣ୍ଡିଆ ମାରିକି ଶୋଇଛୁ? ଆଁ, ନିଦରେ ଶୋଇଛୁ ନା? ନିଦରେ ଶୋଇକି ଏମିତି ମୁହଁ ତଳକୁ କରି ତୋ ଭଳିଆ କିଏ ଶୁଏ? Hello everyone,
welcome to our channel
and welcome back to a new vlog. ଆମର ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି ଜେଜେ ମା ଆଉ ନାତି ପାଖରୁ। ଆମ ପୁଅ ବହୁତ ଖୁସି ଅଛି। ସେ ଆଜି ନୁହେଁ, ସବୁଦିନ ସକାଳୁ ସେ ଏମିତି ଖୁସି ଥାଏ, କାରଣ ସେ ଶୋଇକି ଉଠିଲା ମାତ୍ରେ ମୁଁ ତାକୁ ଟିକେ ଫ୍ରେଶ୍ ଅପ୍ କରେଇକି ନେଇ ଆସେ ତା ଜେଜେମାଙ୍କ ପାଖକୁ। ଆଉ ତା ଜେଜେମା ଏଇଠି ତାକୁ ବସି ଖେଳାନ୍ତି, ଏତେ ହସନ୍ତି ଯେ ସେ ସେଇଠି ତା'ର ବହୁତ ଖୁସି ଥାଏ। ବାହାରକୁ ବି ବୋଉ ତାକୁ ବୁଲିବା ପାଇଁ ନେଇଯାଆନ୍ତି। ବାକି ମୁଁ ଏବେ ତାକୁ ଧରେନି। ମୁଁ ଆଉ ଟିକେ ପରେ ବୋଉ ତାକୁ ବୁଲେଇକି ଆଣି ସାରିଲା ପରେ ତାକୁ ଟିକେ ମାନେ ଖୁଆଇଦେବି, ନହେଲେ ବୋଉ ତାକୁ ସବୁଦିନ ଏମିତି ବୁଲଉଥାନ୍ତି, ବହୁତ ଖୁସି ଥାଏ ସେ। ତ ମୁଁ ଯାଉଛି ମୋର କାମରେ ବ୍ୟସ୍ତ ରହିବି, ଇଏ ଜେଜେ ମା ଆଉ ନାତି ଖେଳୁଥାନ୍ତୁ। ତା ଭିତରେ ମୋ ପୁଅ ବି କିଛି କଥା ତା ଜେଜେମାଙ୍କୁ କହୁଥାଉ, ଆଉ ଜେଜେମା ବି କିଛି କଥା ତାଙ୍କ ନାତିକୁ କହୁଥାନ୍ତୁ। ମୁଁ ଯାଉଛି ମୋ କାମ କରେ।
ବେଶୀ କହିଦେଲା ଗାଡ଼ି ଏଇ ତ ମୋ ଭାଇ ନା ଆଉ।
ବୁଲାବୁଲି ବହୁତ ହେଇଗଲା, ଏବେ ପଳେଇ ଆସିଲେ ମା ଆଉ ନାତି ଦୁହେଁ ରେଷ୍ଟ ନେବା ପାଇଁ। ଆଉ ଏଇ ସମୟରେ ଠିକ୍ ଆଈ ଅପା ଫୋନ୍ କଲେ। ସାନ ଅପା, ସାନ ଅପା ନୁହେଁ, ବଡ଼ ଅପା ଫୋନ୍ କରିଛନ୍ତି। ବଡ଼ ଅପାଙ୍କ ସାଙ୍ଗରେ ମୋ ପୁଅ କି କଥା ହେଉଛି ଭଗବାନଙ୍କୁ ହିଁ ଜଣା। ତା ଭାଷାରେ ସେ କ'ଣ କ'ଣ କହିଯାଉଛି ସେଇଟା ସିଏ ହିଁ ଜାଣିଛି। ଆପଣ ବି ଦେଖନ୍ତୁ ସେ କେମିତି କଥା ହେଉଛି।
ଆରେ, ତୋ ମୁହଁରେ ପଡ଼ିବ ବା। ମତେ କହ ତୁ ଛାଡ଼ିଦେ, ଛାଡ଼ିଦେ।
ତ ଏବେ ଟାଇମ୍ ଆସିକି ହେଲାଣି 10ଟା। ଆଉ 10ଟା ବେଳେ ପ୍ରାୟତଃ ଓଡ଼ିଆ ଘରେ ସମସ୍ତେ ପଖାଳ ହିଁ ଖାଇଥାନ୍ତି। ମୁଁ ସବୁଦିନ ଖାଏନି, ଏମିତି ଯେଉଁଦିନ ଇଚ୍ଛା ହୁଏ ସେଦିନ ଖାଇଦିଏ। ତ ଆଜି ହଜବେଣ୍ଡଙ୍କର ବି ଇଚ୍ଛା ହେଉଥିଲା ପଖାଳ ଖାଇବା ପାଇଁ। ତ ଏଠି ମୁଁ ବାଇଗଣ ଭର୍ତ୍ତା କରିଦେଇଛି, ଆଉ ସାଇଡ଼୍ ଆଇଟମ୍ ବି କିଛି ଅଛି। ତ ଚାଲନ୍ତୁ ଏବେ ପଖାଳକୁ ଏନ୍ଜୟ କରିବା। ସବୁ କିଏ ଖାଆନ୍ତି ନା ମୋ ପୁଅ ଏକା ଖାଉଛି, ଜାଣିପାରୁନି। ଦେଖେଇଲୁ ବାବୁ, କ'ଣ ଖାଉଛୁ ଦେଖିବା ଟିକେ। କ'ଣ ଖାଉଛୁ ଟିକେ ଦେଖେଇଦେଲୁ ସମସ୍ତଙ୍କୁ, ଦେଖା। ଏଇଟା ଖାଇବା ଜିନିଷ? ହଉ, ତୁ ଖାଉଥା, ଖା। ତୁ କେତେ ଟାଇମ୍ ଯେ ଖାଇବୁ, ମୁଁ ଶୋଉଛି। ତୁ ଖାଇସାରିକି ଶୋଇବୁ ହେଲା। ଖାଇସାରିକି ସେଇଠି ପାଣି ରଖିଛି, ପିଇଦେବୁ, ଶୋଇବୁ। ହଉ, ହଁ, ହଉ, ହଁ, ହଉ ହଉ ହଉ, ମୁଁ ସେଇଠି ଥୋଇଛି ପାଣି, ପିଇଦେବୁ, ଶୋଇବୁ। ମୁଁ ଶୋଉଛି, ଖାଇସାରେ। ତ ଏବେ ଟାଇମ୍ ଆସିକି ହେଲାଣି 2ଟା। ମୁଁ ମୋର ସବୁ କାମ ଦାମ ସାରିକି ମୁଁ ଆସିଲି। ମୁଁ ଭାବିଲି ମୋ ପୁଅ ଶୋଇଛି, ମୁଁ ଜଷ୍ଟ ଟିକେ ରେଷ୍ଟ ନେଇଛି। ମୋତେ ବି ନିଦ ଲାଗୁଥିଲା ବହୁତ ଜୋରସେ। କାଲି ରାତିରେ ଲେଟ୍ରେ ଶୋଇଥିଲି, ମୋ ପୁଅ ଶୁଆଇ ଦେଲାନି, ଲେଟ୍ରେ ଶୋଇଲା। ତ ମୁଁ ଭାବିଲି କି ସେ ଶୋଇଛି, ମୁଁ ଜଷ୍ଟ ଟିକେ ଶୋଇପଡ଼ିବି। ଆଉ ବହୁତ ସାରା କପଡ଼ା ବି ଏଠି ଫୋଲ୍ଡ କରିବା ପାଇଁ ଅଛି, ବହୁତ ସାରା କପଡ଼ା ବି ଏଠି ଫୋଲ୍ଡ କରିବା ପାଇଁ ଅଛି। ମୁଁ ଭାବିଲି ସେ ଶୋଇପଡ଼ିଛି, ମୁଁ କପଡ଼ାଟା ଟିକେ ଫୋଲ୍ଡ କରିଦେବି ଆଉ ତା ପାଖରେ ମୁଁ ଯାଇକି ଶୋଇପଡ଼ିବି। ହେଲେ ମାନେ ମୋ ପୁଅ ଏତେ ବାଦୁଆ ଯାହାକୁ କୁହନ୍ତି, କାଳେ ମାମା ଆସିକି ଶୋଇପଡ଼ିବ ବୋଲିକି ସେ ତାର ଉଠି ପଡ଼ିଲା। ଏଇ ଦେଖନ୍ତୁ, ଗୋଟେ ପିଲା ଶୋଇଥିଲା, ମୁଁ ଭାବିଲି କି ସେ ଶୋଇଛି, ମୁଁ ଶୋଇପଡ଼ିବି ବୋଲି। ସେ ଗଡ଼ି ଗଡ଼ିକି ତା ଜାଗା ହେଉଛି ସେ ସେଠି ମୁଁ ପାରିଥିଲି, ତା ବିଛଣା ସହକାରେ ସେ ଆସିକି ହେଲାଣି ଖଟ କରରେ। ଆଉ ଗୋଟେ ଗଡ଼ା ଦେଲେ ତଳେ। କ'ଣ କରିବି ମୁଁ? କପଡ଼ା ଫୋଲ୍ଡ କରିବି ନା ତାକୁ ସମ୍ଭାଳିବି? ଏଇ।
କି ତ୍ରିଭଙ୍ଗୀ ଠାଣିରେ ସେ କାନ୍ଦ କରୁଛି। ଉଠିଲା ତ ହେଲେ ମାନେ ତୁ ମିଛଟାରେ କାହିଁ କାନ୍ଦୁଛି? ମିଛଟାରେ କାହିଁ କାନ୍ଦ? ମାମାକୁ ଶୁଆଇ ଆପେଣ ଖାଲି ଶୋଇବେ, ଆମକୁ ଶୁଆଇ ଦେବେନି? ଆପେଣେ ଶୋଇଲା ବେଳେ ମୁଁ ଉଠେଇଥିଲି? ଆପେଣ ଶୋଇଲା ବେଳେ ମୁଁ ଏମିତି ଉଠେଇଥିଲି? ମୁଁ ଯେତେବେଳେ ଶୋଇବାକୁ ଆସିଲି, ତୁ କାହିଁକି ଉଠିଲୁ? କହ, କହ ମତେ। ମୁଁ ଯେତେବେଳେ ଶୋଇବାକୁ ଆସିଲି, ତୁ କାହିଁକି ଉଠିଲୁ? ମୁଁ ଆଉ ଶୋଇବିନି। ତ ବାବା ସାଙ୍ଗରେ ପଳେଇଲୁନି? କାଲିଠୁ ତୋ ବାବା ସାଙ୍ଗରେ ପଳେଇବୁ, ଯାଇକି ରାତିକି ଆସିବୁ, ଓକେ? ବାବାକୁ ଆଜି କହିଦେବୁ ଫୋନ୍ କରିକି। ଆଉ ମୋତେ ବି ତମ ସାଙ୍ଗରେ ନେଇକି ଯାଅ, ରାତିରେ ଆସିଲା ବେଳେ ମୋତେ ଆଣିକି ଆସିବ। ହଉ। ତ ଏବେ ମୋର ରୋଷେଇବାସ ସବୁ କମ୍ପ୍ଲିଟ୍ ସରିଛି, ଯାହା ସବୁ କାମ ଥିଲା ସବୁ ସରିଯାଇଛି। ବାକି ମୋ ପୁଅକୁ ଟିକେ ସମ୍ଭାଳିବାକୁ ବାକି ଅଛି। ଆଉ ମୁଁ ୱେଟ୍ କରିଛି, ମୋର ଆଜି ଗୋଟେ ପାର୍ସଲ୍ ଆସିବାର ଅଛି। ମୋ ପାଖକୁ ମେସେଜ୍ ଆସିଛି, କଲ୍ ବି ଆସି ସାରିଛି। ସେମାନେ ସେ ଏଇଠି ବାହାରେ କେଉଁଠି ଅଛନ୍ତି, ଆସୁଛନ୍ତି। ତ ସେ ଆସିକି ପହଞ୍ଚନ୍ତୁ, ମୁଁ ଦେଖାଉଛି ପାର୍ସଲଟା କାହା ପାଇଁ ଆଉ କ'ଣ ପାଇଁ ମଗେଇଥିଲି। ଚାଲନ୍ତୁ ଦେଖିବା, ପାର୍ସଲଟା ଆସି ସାରୁ ମୁଁ ଆପଣଙ୍କୁ ଅନବକ୍ସିଂ କରି ଦେଖାଉଛି। ତ ଯେମିତିକି ଆପଣମାନଙ୍କୁ ମୁଁ କହୁଥିଲି ମୋର ଗୋଟେ ପାର୍ସଲ୍ ଆସିବାର ଅଛି ବୋଲି, ତ ଜଷ୍ଟ ମୁଁ ଆପଣମାନଙ୍କୁ ଜଣାଇ ସାରିଲା ପରେ ସେ ପୁଣି ଥରେ ମୋତେ କଲ୍ କଲେ କି ସେ ଆସିସାରିଛନ୍ତି ବୋଲି। ତ ମୁଁ ବାପାଙ୍କୁ ପଠେଇଲି ବାହାରକୁ ଯିବା ପାଇଁ, ସେ ଯାଇକି ତାଙ୍କଠୁ ରିସିଭ୍ କରିବା ପାଇଁ ମୁଁ ତାଙ୍କୁ କହିଲି। ତ ବାପା ଏଠି ତାଙ୍କ ପାଖରୁ ପାର୍ସଲ୍ ଆଣୁଛନ୍ତି। ପାର୍ସଲଟା କାହା ପାଇଁ ଆଣିଛି ସେଇଟା ମୁଁ ଆପଣଙ୍କୁ ଦେଖାଇ ସାରେ, ଆପଣ ମାନେ ଆପେ ଆପେ ଜାଣିପାରିବେ ସେଇଟା ୟୁଜଫୁଲ୍ କାହାର। ତ ଚାଲନ୍ତୁ ଦେଖିବା, ପାର୍ସଲଟିକୁ ଅନବକ୍ସିଂ କରିବା। ବାପା ପାର୍ସଲଟିକୁ ଆଣିକି ଆସିସାରିଛନ୍ତି। ଆସିକି ମୋତେ କହୁଛନ୍ତି ଯେ ଏଇଟା ବହୁତ ହାଲକା ଲାଗୁଛି, ଆ ଭିତରେ କ'ଣ ଅଛି ବୋଲି। ତ ଚାଲନ୍ତୁ ଅନବକ୍ସିଂ କରି ଦେଖାଇ ଦେଉଛି ଆପଣମାନଙ୍କୁ ଆଉ ବାପାଙ୍କୁ ବି ଦେଖାଇ ଦେଉଛି ତା ଭିତରେ କ'ଣ ଅଛି। ତ ଦେଖନ୍ତୁ, ଏଇ ହେଉଛି ସେ ପାର୍ସଲଟି ଯାହାକୁ ମୁଁ ଅର୍ଡ଼ର କରିଥିଲି। ଏବେ ଦିୱାଲି ଫେଷ୍ଟିଭାଲ୍ ଅଫର୍ ଚାଲିଥିଲା, ତ ସେଇଟା ମୋତେ କମ୍ ରେଟ୍ରେ ମିଳିଗଲା, କମ୍ ପ୍ରାଇସ୍ରେ ପାଇଗଲି। କାହିଁକିନା ଦୋକାନରେ ମୁଁ ବୁଝୁଥିଲି, ସେଇଟା ଟିକେ ଅଧିକ ରେଞ୍ଜର ଦେଖାଉଥିଲା। ସେଥିପାଇଁକି ମୁଁ ଦିୱାଲି ଅଫର୍ ଥିଲା, ମୁଁ ଦେଖିଲି ସେଇଟା ବହୁତ କମ୍ ପ୍ରାଇସ୍ରେ ମିଳୁଛି ବୋଲି, ତ ସେଇଟା ମୁଁ ଅର୍ଡ଼ର କରିଦେଇଥିଲି। ତ ଏଇଟା ହେଉଛି ଗୋଟେ ବେଡ଼ସିଟ୍ ନୁହେଁ, ସେଇଟା ହେଉଛି ଗୋଟେ ୱାଟର ପ୍ରୁଫ୍ର ମ୍ୟାଟ୍ଟେ, ଯେଉଁଟାକି ମୋ ବେଡ଼୍ଟା କେତେବେଳେ କେମିତି ପାଣି ଢାଳି ଯାଉଛି, ମୋ ପୁଅ କେତେବେଳେ ଶୁଶୁ କରିଦେଉଛି, ସେଇଟା ମାନେ ଭିତର ଗଦିଟା ଓଦା ହେଇଯାଉଛି। ତ ସେଇଟା ଗୋଟେ ୱାଟର ପ୍ରୁଫ୍ର ଥିଲା, ସେଇଟାକୁ ମୋତେ ଭଲ ରେଟ୍ରେ ମିଳିଗଲା, ତ ସେଥିପାଇଁ ମୁଁ ତାକୁ ସେଇଟା ଅର୍ଡ଼ର କରିଦେଇଥିଲି। ତ ବାପା ସେଇଟାକୁ ଦେଖିକି କହୁଥିଲେ ଏଇଟା ଚିରିବ କି, ମାନେ ବହୁତ ମାନେ ପତଳା ଦିଶୁଥିଲା, ପତଳା ଲାଗୁଥିଲା ବି ହାତକୁ, କିନ୍ତୁ ବାକି ସେଇଟା ବହୁତ ଭଲ ଥିଲା। ତାପରେ ବାପା କହିଲେ କି ହଁ, ବହୁତ ଲମ୍ବା ଅଛି ବୋଲି। ତ ଚାଲନ୍ତୁ ଦେଖିବା ବେଡ଼୍ରେ ମୋର ଫିଟ୍ ହେଉଛି କି ନାହିଁ। ମୋ ବେଡ଼୍ ସାଇଜ୍ର ମଗେଇଥିଲି, ବେଡ଼୍ରେ ଫିଟ୍ ହେଉଛି କି ନାହିଁ ମୁଁ ସେଇଟାକୁ ପକାଇ ସାରିଲା ପରେ ଜାଣିବି। ଚାଲନ୍ତୁ ଦେଖିବା ବେଡ଼୍ରେ ପକାଇ ସାରେ କେମିତି ହେଉଛି, କାହିଁକିନା ଯଦି ସେଇଟା ମୋ ବେଡ଼୍କୁ ଫିଟ୍ ନ ହେବ, ବେଡ଼୍ ସାଇଜ୍ର ମଗେଇଥିଲି ନା, ଯଦି ବେଡ଼୍କୁ ଫିଟ୍ ନ ହେବ, ଏଇଟା ଏପଟ ସେପଟ ପାଣି ବୋହିଯିବ ନା। ତ ସେଥିପାଇଁ କି ଚାଲ ପକାଇକି ଦେଖିବା, ଯଦି ଫିଟ୍ ହେଉଥିବ ତାକୁ ରଖିବି, ନହେଲେ ରିଟର୍ଣ୍ଣ ଅପସନ୍ ବି ଆଭେଲେବୁଲ୍ ଅଛି, ସେଇଟାକୁ ମୁଁ ରିଟର୍ଣ୍ଣ ମାରିଦେବି। ଚାଲନ୍ତୁ ଦେଖିବା ପକାଇକି ସେଇଟା ହେଉଛି କି ନାହିଁ। ତ ଆଜିର ସବୁଠୁ ବେଷ୍ଟ ଥିଙ୍ଗ ହେଉଛି ମୁଁ ମୋ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ମୋ ବୋଉଙ୍କୁ ଧରାଇଥିଲି, ଆଉ ଏସବୁ ରେକର୍ଡ଼ିଂ ବୋଉ ହିଁ କରୁଛନ୍ତି। ତା ମଝିରେ ମଝିରେ ସେ ପୁଣି କହୁଛନ୍ତି, ହେ ମୋତେ ଆସିବନି, ଏ କେମିତି କ୍ୟାମେରା ଧରାଯାଏ, ମୁଁ ଆସିବନି। ମୁଁ ତାଙ୍କୁ ଦେଖାଇ ଦେଉଛି କି ବୋଉ ଏମିତି ଧର, ବେଡ଼୍ଟା ଭଲସେ ଟିକେ ଧର, ଦେଖାଇ ଦିଅ, ଆଉ ସେଇଟା ଭଲସେ ପଡ଼ୁଛି କି ନାହିଁ ମୁଁ ଟିକେ ଦେଖେଇବି ଚାହୁଁଛି। ତ ବୋଉ କେମିତି ଭିଡ଼ିଓଟାକୁ ମାନେ ମୋବାଇଲଟାକୁ କେମିତି ଧରିଛନ୍ତି ଦେଖନ୍ତୁ, ତଳୁଆ କରି ଧରିଛନ୍ତି, ଯେମିତିକି ମାନେ ବେଡ଼୍ର ଅଧା ଦିଶୁଛି, ବେଡ଼୍ ଫୁଲ୍ ଦିଶୁନି। ତ ଫାର୍ଷ୍ଟ ଟାଇମ୍ ପାଇଁ ବୋଉ ମୋବାଇଲ ଧରିକି ରେକର୍ଡ଼ିଂ କରୁଥିଲେ ନା, ସେଥିପାଇଁ ପ୍ରପର୍ ୱେରେ ଧରିପାରିଲେନି। ତ ଦେଖନ୍ତୁ, ଯାହା ବି ଯେତିକି ବି କରିଛନ୍ତି ବହୁତ ବଢ଼ିଆ ସେ କରିଛନ୍ତି। ବେଡ଼୍ଟା ବି ମାନେ ଦିଶୁଛି। ମୁଁ ତାପରେ ମୁଁ ଆପଣଙ୍କୁ ଫୁଲ୍ ରିଭ୍ୟୁ ଦେଇଛି। ସେ କିନ୍ତୁ ମାନେ ଯେଉଁ ଟାଇମ୍ରେ ଧରିକି ଭିଡ଼ିଓ କରିଥିଲେ ଭଲ କରିଛନ୍ତି, କିଛି ଖରାପ କରିନାହାନ୍ତି। ଫାର୍ଷ୍ଟ ଟାଇମ୍ ଧରିଛନ୍ତି, ବହୁତ ବଢ଼ିଆ ସେ କରିଛନ୍ତି। ତ।
ତ ବାକି ରହିଲା ଏଇ ପ୍ରଡ଼କ୍ଟ କଥା। ଏଇ ପ୍ରଡ଼କ୍ଟଟା ବହୁତ ୟୁଜଫୁଲ୍ ଥିଲା, ମୋତେ ତ ବହୁତ ପସନ୍ଦ ଆସିଥିଲା। ମୁଁ ତାଙ୍କୁ ରେଟିଂ 5 ହିଁ ଦେବି, କାହିଁକିନା ଏଇଟା ମାନେ ମୋ ବେଡ଼୍କୁ ତ ଫୁଲ୍ ଫିଟ୍ ହେଲା ହେଲା, ତାପରେ ତା ସାଇଡ଼୍ରେ ମାନେ ଚାରି କର୍ଣ୍ଣରରେ ସେ ମୋ ମ୍ୟାଟ୍ରେସ୍ ତଳେ ପୁରେଇବା ପାଇଁ ବି ଗୋଟେ ରବର ମାନେ ଇଲାଷ୍ଟିକ୍ ଟାଇପ୍ର ଦେଇଛନ୍ତି, ଯେଉଁଟାକି ମୋ ବେଡ଼୍କୁ ଟିକେ ଜଷ୍ଟ ମାନେ ଅପର ସାଇଡ଼୍ରେ ଟିକେ ଛୋଟ ହେଉଥିଲା। ବାକି ସେଇଟା ମୁଁ ସେ ଯେଉଁ କର୍ଣ୍ଣର ଟାଇପ୍ର ଦେଇଛନ୍ତି ଇଲାଷ୍ଟିକ୍ଟା, ସେଇଟା ଦେଇସାରିଲା ପରେ ଫିଟ୍ ହେଇଗଲା। ମୁଁ ତ 5 ଷ୍ଟାର୍ ହିଁ ଦେବି, ମୋତେ ବହୁତ ପସନ୍ଦ ଆସିଲା। ତାପରେ ବି ମୁଁ ଆପଣଙ୍କୁ ଦେଖିବି, ମୁଁ ପାଣି ତ ଠିକ୍ଠାକ୍ ଅଛି, ମୁଁ ଯେମିତି ଚାହୁଁଥିଲି ସେମିତି ହେଇଛି। ମେନ୍ ହେଉଛି ମୁଁ ଯାହା ପାଇଁ ମାନେ ଯେଉଁଥିପାଇଁ ମୁଁ ମଗେଇଥିଲି ଏ ପ୍ରଡ଼କ୍ଟଟା, ସେଇଟା କେମିତି ହେଉଛି, ଯେଉଁଟାକି ପାଣିଟା ଠିକ୍ସେ ଅବଜର୍ଭ କରୁଛି କି ନାହିଁ ସେଇଟା ଦେଖିବା। ସେଇଟା ମୁଁ ୟୁଜ୍ କରିବା ପାଇଁ ମଗେଇଥିଲି ନା, ତ ସେଇଟା ମୁଁ ପକେଇକିନା ଦେଖୁଛି। ଟିକେ ପାଣି ପକେଇକିନା ଦେଖିବା, ଟ୍ରାଏ କରିବା, ପାଣିଟା ଠିକ୍ସେ ଅବଜର୍ଭ କରୁଛି କି ସେଇଟା ମାନେ ଉପରେ ରହୁଛି କି କ'ଣ ହେଉଛି, ମୁଁ ସେଇଟା ଜାଣିନି। ଦେଖି ବି ନଥିଲି ଭଲସେ, ଅର୍ଡ଼ର କଲାବେଳେ ବି ଭଲସେ ଦେଖିନଥିଲି, ଦେଖିଥିଲି ଯେ ୱାଟର୍ ପ୍ରୁଫ୍ଟା ବୋଲି। ତ ଚାଲନ୍ତୁ ଟିକେ ପାଣି ପକେଇକି ଦେଖିବା ସେଇଟା ମାନେ କ'ଣ ହେଉଛି, ସେଇଟା ମାନେ ଠିକ୍ ଅଛି କି ନାହିଁ। ନାହିଁ ତ ମୁଁ ରିଟର୍ଣ୍ଣ କରିଦେବି। ଏଇଠି ମୁଁ ପାଣି ପକେଇ ସାରିଥିଲି ଟିକେ, ବାକି ବୋଉ ଟିକେ ଫୋନ୍ଟା ଟିକେ ତଳୁଆକି ଧରିଥିଲେ ବୋଲି ମୁଁ ତାଙ୍କଠୁ ଫୋନ୍ଟା ନେଇଯାଇଛି। ଆଉ ନେଇକିନା ଆପଣମାନେ ଦେଖନ୍ତୁ, ଏଠି ମୁଁ ପାଣି ପକାଇ ସାରିଥିଲି। ଆଉ ପାଣିଟା କେତେ ମାନେ ଯେମିତି ସାରୁ ପତ୍ରରେ ପାଣି ପଡ଼ିଲେ ଯେମିତି ଛଳଛଳ ଏପଟ ସେପଟ ଏପଟ ସେପଟ ହେଉଥାଏ, ଏ ପାଣି ସେମିତି ହିଁ ହେଉଥିଲା। ମାନେ ପ୍ରଡ଼କ୍ଟଟା ମୋତେ ଏତେ ବଢ଼ିଆ ଲାଗିଲା, ମୁଁ ତ ନିହାତି ରେକମେଣ୍ଡ କରିବି। ଆପଣମାନେ ଯେଉଁମାନେ ଚାହୁଁଛନ୍ତି ମଗେଇବା ପାଇଁ, ଏଇଟା ନିହାତି ମଗେଇ ପାରିବେ। ଏଇଟା ବହୁତ ୟୁଜଫୁଲ୍ ପ୍ରଡ଼କ୍ଟଟା, ମୋତେ ତ ବହୁତ ପସନ୍ଦ ଆସିଲା। ତ ଚାଲନ୍ତୁ ମୁଁ ଏବେ ମେସୋକୁ ରେଟିଂ ଦେଇ ଆସେ, ମୋତେ ପସନ୍ଦ ଆସିଛି ବୋଲି କଷ୍ଟମର ବି। ତ ମେସୋ ଆପ୍ ବି ମୋତେ ରେଟିଂ ପଚାରିଥିଲା, ତ ମୁଁ ପକେଇ ନଥିଲି ବୋଲି ରେଟିଂ ଦେଇନଥିଲି।
ଏବେ ମୁଁ ମୋ ବେଡ୍ ମେକିଂ ଆଉ ଟାଇମ୍ ଆସିକି ହେଲାଣି 4ଟା 10।
ତ ଏବେ ଯାଉଛି ମୁଁ ରେଟିଂ ଦେଇକି ଆସେ। ତ ଯାଉଛି ମୋ ପୁଅକୁ ଟିକେ ଆଣି ତାକୁ ଶୁଆଇ ଦେଖିବା କ'ଣ ହେଉଛି। ମୋ କପଡ଼ା ବି ଫୋଲ୍ଡ କରିଦେଇଛି, ଏବେ ସବୁ କାମ ପ୍ରାୟତଃ ସରିଯାଇଛି। ଯାଉଛି ମୁଁ ତାକୁ ଟିକେ ଶୁଆଇ ଦିଏ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହେବା କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।